ସତେ ଯେମିତି କିଛି ଗୋଟେ ଗଡ଼ବଡ଼ ହେଇଯାଇଛି। ଆମର ବିଜୁବାବୁଙ୍କର ଜୟନ୍ତୀ ଚାଲିଥିଲା ପାର୍ଟି ଅଫିସରେ, ଆମେ ସେଇଠୁ ସିଧା ଆସିଛୁ। ମୁଁ ଜାଣିନି ସେ କ'ଣ କହିଛନ୍ତି। ବିଜୁ ଜନତା ଦଳ ଯାହାକୁ ପ୍ରାର୍ଥୀ ଦେବା କଥା ମାନ୍ୟବର ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି, ଆମେ ସେଇ ଅନୁସାରେ ଚାଲିଛୁ। ଆଜ୍ଞା, ଏଇଟା ଏମଏଲଏ ମାନଙ୍କର ଭୋଟ। ଏଇଟା ଆଜ୍ଞା ଏମଏଲଏ ମାନଙ୍କର ଗୋଟି ଗଣିତା ଭୋଟ। ଆମର ଯାହା ନବୀନ ପଟ୍ଟନାୟକ କହିଛନ୍ତି, ଆମ ଲୋକ ତାଙ୍କୁ ଦେବେ। ସାମ୍ବାଦିକମାନଙ୍କ ଗଣନା କ'ଣ ମୁଁ କହିପାରିବିନି, କିନ୍ତୁ ଆମ ଗଣନା ଠିକ୍ ଅଛି। ନବୀନ ପଟ୍ଟନାୟକ ଦେଇଛନ୍ତି, ସମସ୍ତେ ଭୋଟ ଦେବା ନିଶ୍ଚିତ। ଆମ ଦଳରେ ନବୀନ ପ୍ରେମୀ ବେଶୀ ଅଛନ୍ତି, ପ୍ରାୟ ସମସ୍ତେ ଅଛନ୍ତି ନବୀନ ପ୍ରେମୀ। 2002 ମସିହାରେ ଆପଣଙ୍କର ଭାରତୀୟ ଜନତା ପାର୍ଟି ଆମ ସାଥିରେ ମିଶିକି ଥିଲା। ସେତେବେଳେ ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟି ମିଶିକି ଥିଲେ। ତାପରେ କଂଗ୍ରେସ ଦଳ ମଧ୍ୟ ସେତେବେଳେ 26 27 ସିଟ୍ କେତେ ପାଇଥିଲେ। କେଉଁ ଭୋଟ ଯାଇଥିଲା କ'ଣ କିଏ ଜାଣିଲା। ନବୀନ ବାବୁ ଯେଉଁ ନିଷ୍ପତ୍ତି ନେଇଛନ୍ତି, ସମସ୍ତ ବିଧାୟକ ମାନିନେବେ ବୋଲି ଆମର ଦୃଢ଼ ବିଶ୍ୱାସ। ଏଇଠି ବିଜୁ ବିରୋଧୀ କିଏ ଅଛି କି? ବିଜୁ ଜନତା ଦଳ ପ୍ରାୟ ବିଜୁ ପ୍ରେମୀ ସମସ୍ତେ, ବିଜୁ ପ୍ରେମୀ, ନବୀନ ପ୍ରେମୀ, ଆମର ଡବଲ ପ୍ରେମ। କିଏ କହିଲେ ମାନେ ଯିଏ ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ଅଛନ୍ତି, ଯଦି ସେ ବିଜୁ ବାବୁଙ୍କୁ ସମ୍ମାନ ଦେଇଛନ୍ତି, ତାଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ଯଦି 2026 ମସିହାରେ ଆମେ ଚିନ୍ତା କରିବା ଯେ ଅର୍ଥବଳ ଗୋଟେ ପ୍ରମୁଖ ଶକ୍ତି, ଆଉ ବିଶେଷ କରି ରାଜ୍ୟସଭା ଇଲେକ୍ସନ ପାଇଁ, ସେଟା କେତେ ଦୂର ଶୋଭନୀୟ ମୁଁ କହିପାରିବିନି। ଆମେ ମିଳିତ ଭାବରେ ସମସ୍ତେ ଏକାଠି ଲଢୁଛୁ, ଏକାଠି କାମ କରୁଛୁ। ଆପଣଙ୍କୁ କେମିତି ଅସନ୍ତୁଷ୍ଟ ଦେଖାଗଲେ ଆପଣ? ମୁଁ ଦେଖୁଛି ଆମ ଦଳ ଭିତରେ ଏଇ ଚର୍ଚ୍ଚା ନାହିଁ, କିନ୍ତୁ ଆପଣମାନେ ଏ ଚର୍ଚ୍ଚାକୁ ଏତେ ବଢ଼ାଉଛନ୍ତି, ସତେ ଯେମିତି କିଛି ଗୋଟେ ଗଡ଼ବଡ଼ ହେଇଯାଇଛି। ଆପଣ ଦେଖିବେ, ରେଜଲ୍ଟ ଆସିଲା ପରେ ସବୁ ବିଜୁ ଜନତା ଦଳ ସପକ୍ଷରେ ଯାଇଥିବ। ଆପଣମାନଙ୍କୁ ବିଧାୟକମାନେ ସବୁ ଘୋଡ଼ା ଭଳିଆ ଦେଖାଯାଉଛନ୍ତି, ନାଇଁ କି? ଭଲ କଥା କହୁଛନ୍ତି। ଆଉ ବିଜୁ ଜନତା ଦଳରେ ଯେଉଁମାନେ ନିର୍ବାଚନ ଲଢ଼ିକି ଜିତିକି ଆସିଛନ୍ତି, ସେମାନେ ହେଲେ ସବୁଠାରୁ ବଡ଼ ବିଜୁ ଲିଗାସି। ନିର୍ବାଚନ ହବା, ନିର୍ବାଚନ ଲଢ଼ିବା, ଏଇଟା ଗୋଟେ ଆଶ୍ଚର୍ଯ୍ୟଜନକ ଘଟଣା ନୁହେଁ, ଏଇଟା ଗୋଟେ ସ୍ୱାଭାବିକ ଘଟଣା।